ସ୍ୱାମୀ ବିଷ ଦେଇ ମାରିଦେଲା ସ୍ତ୍ରୀକୁ। ଭାଉଜ ସହ ଶାରୀରିକ ସଂପର୍କ ରଖିଥିଲେ ସ୍ୱାମୀ। ଏହାକୁ ପତ୍ନୀ ବାରଣ କରିବାରୁ ଭାଉଜ ସହ ସ୍ୱାମୀ ମିଶି ପତ୍ନୀଙ୍କୁ ବିଷ ଖୁଆଇ ମାରିଦେଲେ। ଏଭଳି ଏକ ଅଭିଯୋଗ ନେଇ ନ୍ୟାୟ ପାଇଁ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଖପ୍ରାଖୋଲ ଥାନା ଅନ୍ତର୍ଗତ ବାଗଚରଣ ଗାଁର ମହିଳା ଅଏଲା ପୁଞ୍ଜି। ଅଭିଯୋଗ ଅନୁସାରେ ଅଭିଯୋଗକାରିଣୀଙ୍କ ଝିଅ ତପସ୍ୱିନୀ ନାଗ ସାମାଜିକ ରୀତିନୀତି ଅନୁସାରେ 7 ବର୍ଷ ତଳେ ବାଙ୍କି ବାହାଲାର ମହେଶ୍ୱର ନାଗକୁ ବିବାହ କରିଥିଲେ। ଝିଅ ତପସ୍ୱିନୀଙ୍କ ଅନୁସାରେ ମହେଶ୍ୱର ତାଙ୍କ ଭାଉଜ ସରୋଜିନୀ ନାଗଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ଗତ ଜାନୁଆରୀ ମାସ 19 ତାରିଖ ଦିନ ସକାଳ 7 ଘଟିକା ସମୟରେ ତପସ୍ୱିନୀ ତାଙ୍କ ସ୍ୱାମୀ ମହେଶ୍ୱରଙ୍କୁ କାହିଁକି ଭାଉଜ ସହ ଶାରୀରିକ ସମ୍ପର୍କ ରଖୁଛ ବୋଲି କହିବାରୁ ମହେଶ୍ୱର ଓ ତାଙ୍କ ଭାଉଜ ଏବଂ ସାଧ ନାଗ ତିନି ଜଣ ମିଶି କାଠ ଫାଳିଆରେ ତପସ୍ୱିନୀକୁ ନିସ୍ତୁକ ମାଡ଼ ମାରି ଗାଳିଗୁଲଜ କରିଥିଲେ ଏବଂ ଏହାପରେ ତପସ୍ୱିନୀଙ୍କୁ ବିଷାକ୍ତ ଔଷଧ ଜୋର ଜବରଦସ୍ତ ପିଆଇ ଦେଇଥିଲେ। ଏହାପରେ ତପସ୍ୱିନୀ ବେହୋସ ହୋଇଯିବାରୁ ତାଙ୍କୁ ପାଟନାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେତେବେଳେ ମୋତେ ବିଷ ଔଷଧ ଖୁଆଇ ଦେଇଛନ୍ତି ବୋଲି ମା ଅଇଲାଙ୍କୁ କହିଥିଲେ ତପସ୍ୱିନୀ। ଏହାପରେ ତପସ୍ୱିନୀ ଅଧିକ ଗୁରୁତର ହୋଇପଡ଼ିବାରୁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଏଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାର ତଦନ୍ତ କରି ଦୋଷୀମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପରିବାର ଲୋକେ ବଲାଙ୍ଗୀର ଏସ୍ପିଙ୍କୁ ଜଣାଇଛନ୍ତି।
ମୋର୍ ନାଁ ଅଏଲା ପୁଞ୍ଜି।
ହଁ, ତୁମର ଝି ମୃତ୍ୟୁ କରିଛନ୍, କାଣା ବୋଲିକିରି କହିଥିଲେ ଥାନାରେ? କାଣା ହେଇଛି ଘଟଣା କଥା?
ଏଇଟା ତପସ୍ୱିନୀ ନାଗ।
ହଁ।
ଯେ ସେ ବଏଲା, ମା ଗୋ, ମତେ ଆନି ଆସ ବଏଲା ଯେ ହଁ ଯିମା ରେ ଝି, ମୁଁ ଗାଡ଼ି ଗୁଟେ କର୍ସି ବଏନି। ମତେ ବହୁତ ପିଟି ମାରିଦେଲେ ନ ଗୋ ମା, ମୋର୍ ଦେରେନ୍ ଜେଠେନ୍ ମାନେ ଆରୁ ତୋର୍ ଜୁଆଇଁ କରି ତିନିଟା ସାଙ୍ଗ ହେଇକରି ମତେ ବହୁତ୍ ପିଟି ଦେଲେନ ବଏଲା। ତାର୍ ପରେ ବଏଲା, ନାଇଁ ମୁଇଁ ଖଣେ ଦୂର୍ ଭାଗି ଆନିନ ଗୋ ମା, ତମେ ଜଲ୍ଦି ଆସ ବଏଲା। ହେତ୍କେ ହଁ ବଏନି। ଆସୁନ୍ ଆସୁନ୍ ହେତ୍କେ ସେ ତାକେ ଫେର୍ ଘା ଧରି ଆନ୍ଲେ। ସିଢ଼ି ଉପରେ ତାର୍ ଘରେ ଥିଲା, ସିଢ଼ି ଉପରୁନୁ ଘିଚି ଆନ୍ଲେ, ମାରି ଦେଇଛନ୍। ଆଣ୍ଠୁ ଗଣ୍ଠ ମାନେ ଫାଟି ଯାଇଛେ, କହନି ମାନେ ଫାଟି ଯାଇଛେ, ଆରୁ ଇଟା ପଛ୍ ଆଡ଼କେ ଚିହ୍ନା ମାନେ ଅଛେ, ପୁରା ଜାମ୍ କଲା ହେଇଯାଇଛେ। ଛାତିକେ ମାଡ଼ି ଦେଇଛନ୍ ଯେ ଜାମ୍ କଲା ହେଇଯାଇଥିଲା। ଆର୍ ମୋର୍ ଝିଅଟା ବହୁତ କଷ୍ଟେ ତାର୍ ଜୀବନ ଗୁଟେ ଯାଇଛେ। କେତନି କେତେ କଷ୍ଟ ପାଏଲା ଆର୍ ତାର୍ ଜୀବନଟା ପଲେଇଗଲା। ମତେ ବହୁତ ଦୁଃଖ ଲାଗୁଛେ ଆଜ୍ଞା। ସେ କଷ୍ଟକେ ସେମାନଙ୍କୁ ସେ ଭୋଗ ଦିଅ ବୋଲିକରି ମୁଇଁ କହୁଛେଁ ଆଜ୍ଞା, ତମକୁ ନମସ୍କାର କରି କହୁଛେଁ।
ଏ କିଏ କିଏ ଗିରଫ ହେଇଛନ୍?
ଇହାଦେ ସେ ପିଲା ଗୁଟେ ହେଇଛେ। ଆର୍ ଯେ ଜିନିଷ୍ ଯେ ତାର୍ ବୋହୂ ମାନେ ଯେ ମାରିଛନ୍, ଯେ ବିଷ୍ ଖେଇଛନ୍, ସେମାନେ କିହେ ବିରୁଦ୍ଧ ନି ହେବାର୍ ତାଲି। ଗାଁ ଥି ମଜା ମଜଲି ଅଛନ୍। ପାଟନାଗଡ଼ର ଥାନା ଥି କହେନୁ, ପାଟନାଗଡ଼ର ଥାନା ବୁଝଲାନି। କେଭେ ବିରୋଧ କରବ ବୋଲିକରି କହିଲେ, ରହ ପୋଷ୍ଟମର୍ଟମ ଆସୁ ଆସୁ, ରିପୋର୍ଟ ଆସୁ ବୋଲିକରି କହୁଛନ୍। କେଭେ ହେବା ଆଜ୍ଞା ବୋଲେ, ରହ ଇ ତାରିଖ ହେବା, ସେ ତାରିଖ ହେବା ବୋଲିକରି କହୁଛନ୍। ଏଇ ତୁଇ ସାମାନ ନେବୁ କାଁ ବୋଲା କି ନାଇଁ ଆଜ୍ଞା, ମୁଇଁ ସାମାନ କାଁ କରମି ନେମି, ମୋର୍ ଝିଅ ତ ଚାଲିଗଲାନ, ସେମାନଙ୍କୁ କଷ୍ଟ ଦିଅ ବୋଲିକରି କହିନି ଯେ ଏ ମୁଇଁ ସାମାନ ଦେବାର୍ ଲାଗି ମୋର୍ କର୍ତ୍ତବ୍ୟ ହେ ବୋଇଲା। ହଁ ବଏନୁ, ତିନି ଥର ଚାରି ଥର କନୁ କହେଲାକେ ହେତ୍କେ ଆମେ ସାମାନ ଆନି ଆଏନୁ, ଚାଲ ବଏନୁକେ ଗଲେ। ସେନ ହେତ୍କେ ବୋଇଲେ, ନାଇଁ ଇ ମାନେ ତିନି ଥର ଚାରି ଥର ମତେ ଫୋନ୍ କଲାକେ ମୁଇଁ ସାମାନ କାଜେ ହେଇଛେଁ, ନହେଲେ ନି ହେଇଥିତି ବୋଲିକରି ଆଜ୍ଞା କହିଲେ ଥାନା। ହେନ୍ତା ବୋଇଲେ କି ହେତ୍କେ ହଁ ହେନ୍ତା ହେଲେ ଆମେ ସାମାନ ନି ନଉ ବଏନୁ, ଘର ଆରୁ ସାମାନ ନି ଆନିର୍ ଆମେ।
ଠିକ୍ ଅଛି।
ମୋର୍ ନାଁ ଲଲିତ ପୁଞ୍ଜି, ମୋର୍ ଗାଁ ହଉଛେ ବାଘଚରଣ।
ହଁ, କାଣା ହେଇଛି ଘଟଣା? ଆଜି ଏସ୍ପି ଅଫିସ୍କେ ଆଇଛ?
ଘଟଣା ବୋଲେ ଆମେ ଗତ 19-20 ତାରିଖ ହେଲା ମୋର୍ ନାନା ଗୋଟେ ହେବା ଡେଥ୍ ହେଇଗଲେ ଯେ।
କେନ୍ତା କରି ସେ ମଲେ?
ସେ ଘଟଣାଟା ହେଲା, ଆମକୁ ସେ ନାନା ସକାଲେ କଲ୍ କରିଥିଲେ, ତାହାକୁ କଲ୍ କରିଥିଲେ ଯେ ମୋତେ ନେଇ ଆସ, ଇନ ପିଟା ମରା କରୁଛନ୍, ଆଉ ମୁଇଁ ତ ଇନ ମୁଇଁ ଯେଉଁ ଭାଗି ଆସିଛନ, ମୁଇଁ ଏତେ ନେଇ ଆସ ଖଣ୍ଡେ ଦୂର ବୋଲିଥିଲେ ଯେ।
ଡାକି ଦେଖ। କେନ୍ ଜାଗାରେ ସେ ଥିଲେ? ତାଙ୍କୁ କିଏ ପିଟାମରା କରୁଥିଲା?
କେନ୍ ଜାଗାରେ ବୋଲେ ଘରେ ଥିଲେ ସେଟା ତାକର୍ ଯେନ୍ ଦେରେନ୍ ଜେଠେନ୍ ବୋଲୁଥିଲେ, ଆଉ ଯେନ୍ ତାକର୍ ସ୍ୱାମୀ, ସେମାନେ ତିନି ଜଣ,
ସରୋଜିନୀ।
ମହେଶ୍ୱର ଆଉ ସରୋଜିନୀ ନା କାଣା ସାଧ, ଇ ତିନିଟା ପିଟା ମରା କରିଛନ୍ ଆଉ ସେମାନଙ୍କୁ ବିଷ ପିଇ ଦେଇକରି ଆମକୁ ଫୋନ୍ କରିଥିଲେ ଯେତେବେଲେ, ହେତ୍କେ ଫୋନ୍ କରିଥିଲେ ଯେତେବେଲେ ଆମେ ନେଇ ଆସ ବୋଲିକରି, ଆମେ ଆସୁନ ଆସୁନ ହେତ୍କେ ପାଟନାଗଡ଼
ଆରୁ ସାଧ। ପିଟି ମାରିକରି ବିଷ ଭୁଷା ଖୁଆଇକରି ଆଣିଲେ।
ବିଷ ପିଇ ଦେଇକରି ଆମେ ପାଟନାଗଡ଼ ଆସିଲା ଥାନାକେ ଦେଖନୁ ଯେ ଆମେ ତାମାନେ କଥା ନି କହିପାରତିନ। କହିଲେ ଯେ ମୋତେ ଏନ୍ତା ସେନ୍ତା ପିଟି ମାରିକରି ବିଷ ପିଆଇ ଦେଲେ ବୋଲିକି କହୁଥିଲେ। ହେତ୍କେ ଆମେ ଯେତେବେଲେ ଆସ୍ନୁ ସେନ ସେ ପିଲା ଘରେ ଆସିଲେ ଆଉ କିନି ଝାମେଲା ପାଟି କରିଦେଲେ ଯେ।
କେନ୍ଟା ଡାକ୍ତର, କାଣା ଡାକ୍ତରକେ ଦେଖ ତ, ଏନ୍ତା ସେନ୍ତା ବୋଲିକରି କହିଲେ କି ଏତ୍କେ ସେ ଡାକ୍ତରମାନେ ଏତ୍କେ ବିରକ୍ତ ହେଇଗଲେ। ଆଉ ବିରକ୍ତ ହେଇଗଲା କି ହେତ୍କେ ସେମାନେ ହଁ ଠିକ୍ ଅଛେ, ତମେ ତମର୍ ବିଚାର କର, ତମେ ତ ବେଶୀ ବଡ଼ ବଡ଼ କଥା କହୁଛ, ଲଢ଼ୁଛ, ଏନ୍ତା ସେନ୍ତା ବୋଲିକରି କହିଲେ। ହେତ୍କେ ବେଶୀ କହୁଛ ବୋଲେ ନିଅ ନା ବଲାଙ୍ଗୀର ନିଅ, ତମେ ଭଲ୍ ଡାକ୍ତର ଦେଖ, ଆମେ ଯଦି ନି ଜାନବାର୍ ଆମକୁ ଗାଲି ଗୁଲମାର କରୁଛ ବୋଲେ ନିଅ ସେନ୍କେ ବୋଇଲେ। ସେନ୍କେ ଆସୁନ ଆସୁନ ଲେଟ୍ ହେଇଗଲା ଆଜ୍ଞା। ସେନ ଚିକିତ୍ସା କରିଦେଲେ ଯେନ୍ଟା ମନ୍ ନାନା ଜିଇଥିତି। ସେତ୍କେ ଲେଟ୍ ହେଇଗଲା କି ଏନ୍କେ ଆସୁନ ଆସୁନ ଏତ୍କେ ଇନ 1 12 1 ବଜେ ଡେଥ୍ ହେଇଗଲା। ଆଉ ଡେଥ୍ ହେଇଗଲା ହେତ୍କେ ସନ୍ଧ୍ୟାରେ ଏତ୍କେ ତ ଇନ ରିପୋର୍ଟ ପୋଷ୍ଟମର୍ଟମ୍ ନି କରା ହୁଏ ବୋଇଲେ। ହେତ୍କେ ଆର ଦିନ ସକାଳୁ ଆସ ବୋଇଲେ ସବୁ। ଆମେ ପାଟନାଗଡ଼ ଥାନା ନ ଏଫଆଇଆର୍ଟେ ଦେନୁ। ପାଟନାଗଡ଼ ଥାନା ଆସିଲା ଏନିକେ ଆଉ କିନି ପିଲାକେ ଆରେଷ୍ଟ କଲା, ପିଲା ଖାଲି ଆରେଷ୍ଟ କଲା। ଆଉ କହିଲେ ଯେ ନି, ଆଜି ତ ପୋଷ୍ଟମର୍ଟମ୍ ରିପୋର୍ଟ କରା ନି ହୁଏ, କାଲି ସବେ ଆସ, ପିଲା ଘରେ ବି ଥିବେ ଆଉ ଟୁକେଲ ଘରେ ଥିବେ, ଆଉ ଯେନ୍ଟା ପୋଷ୍ଟମର୍ଟମ୍ ରିପୋର୍ଟ କାଣା ପୋଷ୍ଟମର୍ଟମ୍ କରାହେବା ବୋଲି କହିଲେ। ହେତ୍କେ ଠିକ୍ ଅଛେ ବୋଇନୁ। ଆମେ ଆସ୍ନୁ ସକାଲେ 8 ବଜେ ତକ୍ ଆମେ ପହଞ୍ଚି ଆସ୍ନୁ ବଲାଙ୍ଗୀରକେ। ଆସିଲା ପରେ ସେ ପିଲା ଘରେ କେହି ନି ଆସିଲେ ଆଜ୍ଞା। ଆମେ ରିପୋର୍ଟ ସବୁ କରିସାରିନୁ, ଇଟା ପୋଷ୍ଟମର୍ଟମ୍ କରିସାରିନୁ। ଆଉ ସେ ପାଟନାଗଡ଼ ଥାନା କହିଲେ ସେମାନେ ନି ଆସନ୍ନ, ତମେ ନିଅ ଆଉ ସଂସ୍କାର କରିଦିଅ ବୋଲେ ଯେ ଆଜ୍ଞା ତାପରେ ଯେନ୍ତା ହେଲେ ତ ଆସବାର୍ କଥା ନି, ସେମାନେ ଜଣେ ହେଲେ ଆସବାର୍ କଥା କି ଦୁଇ ଜଣ ହେଲେ ଆସବାର୍ କଥା, ତାକର୍ ଯେହେତୁ ଗୋଟେ ଶବ ହେ ବୋଇନୁ ଯେ ନେଇ କିଛି ଆମେ ଦାୟୀ ଅଛୁଁ ସେଥିରେ, ଆଉ ସେଟା ଜାଣା ହେବା ମୁଇଁ ବୁଝମି ବୋଇଲେ କି ଆମେ ନେଇକରି ଆମେ ସେ ସ୍ୱେଚ୍ଛାସେବୀମାନଙ୍କୁ ଆମେ କହିକରି ନ କାଠ କୁଡ଼ି ଯୋଗାଡ଼ କରି କରି ଆମେ ଦହନ କରବାର୍ ଲାଗି ଥିନୁ। ସେଟା 1-2 ବଜେ ହେତ୍କେ କିନି ସେମାନେ ଆସିଲେ ଆମର୍ ନ ଆଜ୍ଞା, ଝମଲା କଲେ, ଆମର୍ ନ ଝମଲା କଲେ। ଝମଲା କଲେ ଆର୍ କହିଲେ କିନି ଆମର୍ଟା କେନ୍ତା କେନ୍ତା କରୁଛ, ଆମକୁ କିଛି ଫୋନ୍ ଫାନ୍ ନି କଲ, କିଛି ନି କଲ, ଆଉ ତମର୍ ଏଇଟା ଗୋଟେ ଆନିକରି ହେନ୍ତା କରୁଛ ବୋଲେ ଯେତ୍କି ଆମେ ନି ଆମେ ଆଜ୍ଞା କହିଲେ ତମେ ତ ନି ଆସିଲ ସକାଳୁ, ତମର୍ ଯଦି ହେନ୍ତା ତମର୍ ଅଧିକାର ଅଛେ, ତମେ ତ ସକାଳୁ ଆସବାର୍ କଥା କି ନି କହିନୁ। ସକାଳୁ ଆସବାର୍ କଥା କହିନୁ ବୋଇଲେ ଏତ୍କେ ସେମାନେ ରାଗ ରେଶମି ହେଲେ ଆମର୍ ଉପରେ, ବହୁତ ଝମଲା କଲେ ସେନ ଆଜ୍ଞା। ସେନ ସେ ସ୍ୱେଚ୍ଛାସେବୀ ବୋଲେ ନାଇଁ ନାଇଁ ନାଇଁ, ମାନେ ଯାହା କରୁଛନ୍ ଠିକ୍ କରୁଛନ୍, ତମେ ଏତ୍କି ବେଲ୍ କାଁ କରୁଥିଲ ଯେ ନି ଆସିଲ, ଏନ୍ତା ସେନ୍ତା। ଏମାନେ ତ ସେ ଆଜ୍ଞା ଯେନ୍ତା କହିଲେ ସେନ୍ତା କରୁଛନ୍, ତାକୁ କର୍ତ୍ତବ୍ୟ ତାମାନେ କରୁଛନ୍।
ଆଜି କାଁ ହେଲା ଯେ ତମେ ଏସପି ଅଫିସ ଦ୍ୱାରସ୍ଥ ହେଇଛ?
ଆମେ କିନି ଆଜ୍ଞା ଆଜି ଆସବାରଟା ହେଲା 20 ତାରିଖ ନୁ ଆଜି ହେଲା 26 ତାରିଖ, ମାସେ ଉପରେ ହେଇଗଲାନ ଆଜ୍ଞା। ସେଟା ପାଟନାଗଡ଼ ଥାନା କିଛି ଶୁଣବାର୍ ନି। ଆଉ ପାଟନାଗଡ଼ ଥାନାକେ କଲ୍ କଲେ ଆମେ ଆଜ୍ଞା କେତେବେଲେ ରିପୋର୍ଟ ଆସ୍ବା ଆଉ କେତେବେଲେ ସେ ଯେନ୍ ଦୋଷୀମାନଙ୍କୁ ଗିରଫ କରବ ବୋଲି କହୁଛୁଁ। ନାଇଁ, ସେ ରିପୋର୍ଟ ଆସୁ, ରିପୋର୍ଟ ଆସୁ ବୋଲୁଛନ୍। ଆଉ ନାଇଁ ଏତ୍କି ତାରିଖ ଆବା, ସେତ୍କି ତାରିଖ ଆବା ବୋଲିକରି ଗୁଟେ ଯୁଡ଼େ ଡେଟ୍ ନି ସାଙ୍ଗେ ତିନିଟା ଚାରିଟା ଡେଟ୍ କହିଲେନ ଆମକୁ, କାଲ୍ ପରଦିନ ଆବା, ଆଉ ଦିନେ ଆସ୍ବା, ଏନ୍ତା ଏନ୍ତା କରି କରି ଆମକୁ ଗହଲଉଛନ୍। ଆଉ ଯେତେବେଲେ ଫୋନ୍ କରୁଛୁଁ, ସାମାନ ନେବ କେଁ, ତମକୁ ସାମାନ ଦରକାର କେଁ, ଏନ୍ତା ସେନ୍ତା ବୋଲି କହୁଛନ୍ ଯେ ଆଜ୍ଞା ସାମାନ କଥା ତ ଆମେ ନି କହେବାର୍, ଆଗେ ଦୋଷୀମାନେ ଗିରଫ ହେଇଛନ୍, ତାପରେ ସାମାନ କଥା ଚିନ୍ତା ଅଛି। ଆମର ତ ଜୀବନ ଗଲାନ, ଆମର୍ ଜୀବନ କାନ୍ଦୁଛେ, ସାମାନ ନେଇକରି ହେଲେ କାଣା କର୍ମା, ସାମାନ କଥା ପଛେ ବିଚାର କର୍ମା, ପହେଲା ଯେନ୍
ତାପରେ ହେଥିଲାଗି।
ହଏ, ଆମେ ହେଥିର୍ ଲାଗି ଆମେ ଆସ୍ନୁ, ଏମାନେ ତ ନି ଶୁନନ୍ ଆଉ ବୋଲିକିନି ଆମେ ବଲାଙ୍ଗୀରକେ ଆସ୍ନୁ। ଆଉ ବଲାଙ୍ଗୀର ଥାନାକେ ଖଣ୍ଡେ ଲେଖିକିରି ଦଉଁ, କଡ଼ାକଡ଼ି ନିୟମ ଏସ୍ପିକେ କରବେ କରି ବୋଲି ଆମେ ଏଇଟା ଆମର ଭାବନା ଅଛି। ଆର୍ ଆମେ ନ୍ୟାୟରେ ଆମେ ବିଚାର କରୁଛେ।
ଯେନ୍ ଜଣକେ ଗିରଫ କରିଥିଲେ ସେ ତାଙ୍କର ନାଁ କାଣା?
ସେମାନଙ୍କର ନାଁ ହଉଛେ ମହେଶ୍ୱର ନାଁ।
ସେ କାଣା ହେବେ ତୁମର?
ସେମାନେ ମୋର୍ ମାମା ହେବେ, ଆରୁ ଯେନ୍ଟା ଡେଥ୍ ହେଇଗଲେ ସେଟା ମୋର୍ ହଁ।
ତାଙ୍କର ସ୍ୱାମୀ? ତ ତାଙ୍କୁ ପୋଲିସ ଛାଡ଼ି ଦେଇଛି?
ସେମାନେ ଗିରଫ କରୁଛନ୍ ଖାଲି, ଆଉ ଯେନ୍ ମାନେ ଯେନ୍ ଲାଗି ଘଟଣା ହେଇଛେ, ଯେନ୍ ଲାଗି କଲି ଲାଗିଛି, ସେମାନଙ୍କୁ ଗିରଫ ନି କରବାର୍ ଆଜ୍ଞା।
ଏବେ ଦାବି କାଣା କରୁଛ?
ଦାବି ଆମେ କାଣା କରୁଛୁଁ, ସେ ଦୁଇ ଜଣ ବି ଗିରଫ ହେବେ, ଜଣେ ଯେନ୍ ଗିରଫ ହେଲେ ସେ ଦୁଇ ଜଣ ବି ଗିରଫ ହେବେ ଆମେ ବୋଲି ଆମେ ଦାବି କରୁଛୁଁ। ଆଉ ଆଗ୍କେ ଦେଖୁନ୍, ଇଟା ଛୋଟିଆ ମୋଟିଆ କଥା ନି ସେ, ଆଜି ଏଟା ଆମର୍ ଘରେ ହେଲା ବୋଲେ ଆଗ୍କେ ଆରୁ ବି ଇଟା ଯଦି ଲୁକେଇ ଦେମା ବୋଲେ ଆଗ୍କେ ଆର୍ ବି ମା ଝି ବହୁତ ଅଛନ୍, ସବକର୍ ପରିବାର ସମାନଟା। ହେଥିର୍ଲାଗି ଆମର୍ ପରିବାର ଯଦି ଏନ୍ତା ହେଲା ବୋଲେ ଆମେ ଭାବୁଛୁଁ ଆମକୁ କିନି ଆର୍ ଅନେକ ବି ପରିବାର ସହ ପରିବାର ଭିତରେ ବି ଏନ୍ତା ଘଟଣା ହେଇପାରେ ବୋଲିକରି ଇ କଥା।
ତାଙ୍କର ଛୁଆ ପିଲା କେତେଟା ଥିଲା?
ତାକର୍ ଛୁଆ ପିଲା ଦୁଇଟା ଥିଲା ଆଜ୍ଞା, ଯେ ଗୋଟେ ଡେଥ୍ ହେଇଗଲା, ଗୋଟେ ଛୋଟଟା ଗୋଟେ ଅଛନ୍, କେତେ 3-4 ବର୍ଷ ହେବା।
4 ବଛର।
ହଏ।
ବଲାଙ୍ଗୀରରୁ ଜନ୍ମେଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।